ଶ୍ରୁତି ସାହିତ୍ୟର ଆଉ ଏକ ନୂଆ କବିତା ମାଆକୁ ନେଇ। ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶୁଣିବା ଆଜିର ଏକ ନୂଆ ଶୈଳୀର ମାଆକୁ ନେଇ କବିତାଟିଏ। ପକ୍ଷୀଟିଏ ଅଣ୍ଡାକୁ ଉଷୁମାଇ ପିଲା ଜନ୍ମ ଦିଏ। ମାଆର ମମତାକୁ କର୍ତ୍ତବ୍ୟ ସହ, ମାଆର ମମତାକୁ କର୍ତ୍ତବ୍ୟ ସହ ଖାଦ୍ୟ ଆଣି ପିଲାକୁ ଦିଏ। ପକ୍ଷୀଟିଏ ପିଲାକୁ ଜଗି ବସିଥାଏ, ପକ୍ଷୀଟିଏ ପିଲାକୁ ଜଗି ବସିଥାଏ। ପକ୍ଷୀ ହେଉ ପଛେ ସେ ମା, ସେ ମା। ମାଆର କଥା ଯେତେ ବର୍ଣ୍ଣନା କଲେ ବି ବାକି ରହିଯାଏ। ମାଆର କଥା ଯେତେ ବର୍ଣ୍ଣନା କଲେ ବି ବାକି ରହିଯାଏ। ଏକ ମାସରୁ ରକ୍ତ ପିଣ୍ଡୁଳାକୁ ଗର୍ଭରେ ଧରି ବାଟ ଚାଲିଥାଏ। ସେ ଆମ ମା, ସେ ଆମ ମା। ଅନେକ ଶବ୍ଦ ମଧ୍ୟରୁ ମାଆର ଶବ୍ଦ ବହୁ ଉଚ୍ଚରେ ଥାଏ, ବହୁ ଉଚ୍ଚରେ ଥାଏ। ରକ୍ତ ମାଂସ ପିଣ୍ଡୁଳା ହୋଇଯାଏ ହାଡ଼ ମାଂସରେ ଗଢ଼ା। ଗର୍ଭରୁ କେତେ ଯେ ଖାଏ ଗଇଁଠା ମାଡ଼ ପରା। ସେ ଆମ ମା, ସେ ଆମ ମା। 10 ମାସ ଯାଏଁ ଗର୍ଭରେ ଧରି ଦୁନିଆକୁ ଆଣିଥାଏ। ଯମ ବି ମା ମମତା ପାଖେ ହାର ମାନିଯାଏ, ହାର ମାନିଯାଏ। ସେ ଆମ ମା, ସେ ଆମ ମା। ରକ୍ତ ପୂଜ କେତେ ଯେ ପୋଛିଛି, ନିଜ ପେଟରୁ ଭୋକକୁ ଭୁଲି ଛାତିରୁ କ୍ଷୀର ପିଆଇଛି, ଛାତିରୁ କ୍ଷୀର ପିଆଇଛି। ସେ ଆମ ମା, ସେ ଆମ ମା। ଚିରା ପଣତକୁ ସିଲେଇ କରି ପିନ୍ଧିଛି, ଚିରା ପଣତକୁ ସିଲାଇ କରି ପିନ୍ଧିଛି। ଖଣ୍ଡିଏ ଲୁଗାରେ ଦିନ ଯାଇଛି, ଖଣ୍ଡିଏ ଲୁଗାରେ ଦିନ ଯାଇଛି। ସେ ଆମ ମା, ସେ ଆମ ମା। ଆମ ପାଇଁ କେତେ ଦିନ ଯେ ଅନିଦ୍ରା ଯାଇଛି, ଆମ ପାଇଁ ଦିନ ରାତି ଏକ କରିଛି। ସେ ଆମ ମା, ସେ ଆମ ମା। ପକ୍ଷୀ ହେଉ ବା ମଣିଷ, ସେ ହେଉ ମା, ସେ ହେଉଛି ମା।